ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲୁନ୍, ଆଜି ଆପଣମାନଙ୍କୁ ମୁଇଁ ଆମ୍ବୁଲ ଦିଆ ମାଛ ବେସର ତରକାରୀ ରେସିପି ବନେଇକି ଦେଖାମି। ଆପଣମାନେ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍ ଯେ ଜାଣିପାରବେ ଆମର ଓଡ଼ିଆ ଘରମାନକେ କେନ୍ତା ଆମ୍ବୁଲ ଦେଇକି ଆମେ ମାଛ ବେସର ତରକାରୀ ରାନ୍ଧସୁଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ ଆର୍ ଚ୍ୟାନେଲ୍ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୋ ଭିଡ଼ିଓ ସବୁ ଆପଣମାନେ ଦେଖିପାରବେ। ଚାଲୁନ୍, ଏବେ ଆଉ ଡେରି ନ କରି ଆମେ ରେସିପିଟା ଆରମ୍ଭ କର୍ମା। ଦେଖୁନ୍, ଏଇଟା ମୁଇଁ ମାଛ ବେସର ତରକାରୀ ବନାବା ଲାଗି ଏଇଟା ମୁଇଁ 500 ଗ୍ରାମର ମାଛ ନେଇଯାଇଛେ। ତାହାକେ ମୁଇଁ ଭଲସେ ଧୋଇ ଦେଇଛେ ବି। ମାଛରେ ଏବେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ଏଇଟା ଲୁଣ ମୁଇଁ ଦେଇଦେମି। ଏବେ ସେଥିରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେମା ଆଉ ତାହାକେ ଭଲସେ ଟିକେ ମିଶେଇଦେମା। ଦେଖୁନ୍, ଏନେ ମାଛର ମୁଣ୍ଡ ବି ଅଛେ। ଦେଖୁନ୍, ମୁଇଁ ଭଲସେ ମିଶେଇ ଦେଲିନ। ଏବେ ଟିକେ ତାହାକେ 4-5 ମିନିଟ୍ ଟିକେ କଭର କରିଦେମା। ମାଛ ରାନ୍ଧବା ଲାଗି ଏବେ ଗୋଟେ ମସଲାଟେ ବନାମା। ଏଇଟା ମସଲାରେ ଦେବା ଲାଗି ଗୋଟେ ମୁଇଁ ମିଡ଼ିୟମ୍ ସାଇଜର ପିଆଜ ଗୋଟେ କାଟି ଦେଇଛେ। ଏଇଟା ରସୁଣ 6-7 କୁଲା ନେଇଛେ ଆଉ ଗୋଟେ ଅଦା ଫାଳେ ନେଇଛେ। ଏଇଟା ଜିରା ଗୋଟେ ଚାମଚ ନେଇଛେ। ଏଇଟା କଳା ସୋରିଷ ଗୋଟେ ଚାମଚ ନେଇଛେ। ଏଇଟା ଧଳା ସୋରିଷ ଗୋଟେ ଚାମଚ ନେଇଛେ। ଆପଣମାନେ ଯେତେବେଳେ ବି ମାଛ ରାନ୍ଧିବେ ବେଲେ ସୋରିଷ ଟିକେ ଅଧିକା ଦେଇଥିବେ ବେଲେ ଖାଇବା ଲାଗି ବହୁତ ଭଲ ଲାଗ୍ସି। ଏଇଟା ଗୋଟେ ଗ୍ରାଇଣ୍ଡିଙ୍ଗ ଜାରଟେ ନେଇଛେ, ସେ ଗ୍ରାଇଣ୍ଡିଙ୍ଗ ଜାରେ ସବୁ ଦେଇଦେମା। ଏଇଟା ଶୁଖା ଲଙ୍କା ବି ତିନି ଚାରିଟା ମୁଇଁ ଦେଇଯାଉଛେ। ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରବା ଲାଗି ଯେତିକି ପାଣି ଦରକାର, ପାଣି ଟିକେ ଦେଇଦେମା। ଚାଲୁନ୍, ଏବେ ଗ୍ରାଇଣ୍ଡିଙ୍ଗ କର୍ମା। ଦେଖୁନ୍, ସେ ମସଲାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିସାରିଲିନ। ଆଗ ଟିକେ ଆମେ ମାଛକେ ଭାଜିଦେମା। ମାଛ ଭାଜବା ଲାଗି ଆମେ ଗ୍ୟାସ୍ ଅନ୍ କରି ତାୱା ଗୋଟେ ଗରମ କରିଦେଇଛେ। ତାୱାଟା ଗରମ ବି ହେଇଗଲାନ। ସେନେ ଆମେ ସୋରିଷ ତେଲ 2-3 ଚାମଚ ଦେଇଦେମା। ତେଲକେ ତାୱାର ଚାରି ସାଇଡ୍ କରିଦେମା ଟିକେ। ଦେଖୁନ୍, ସେ ସୋରିଷ ତେଲ ଗରମ ହେଇଗଲାନ। ଏବେ ସେ ମାଛକେ ସେଥିରେ ଦେଇଦେମା। ଦେଖୁନ୍, ମୁଇଁ ସବୁ ମାଛକେ ଦେଇଦେଲିନ। ଏଟା ତଳ ସାଇଡ଼ଟା ଭାଜି ହେବା ଲାଗି 3-4 ମିନିଟ୍ ଖଣ୍ଡେ ଲାଗିଯିବା। ହଁ, ଆପଣମାନେ ଯେତେବେଳେ ବି ମାଛ ଭାଜବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟା ଲୋରେ ରଖିବେ, କି ହାଇରେ ନାଇଁ ରଖିବେ। ମିଡ଼ିୟମ୍ ସାଇଜ୍ରେ ରଖିବେ ବେଲେ ମାଛଟା ଭଲସେ ଭାଜି ହେସି। ତାହାକେ ଏବେ 4-5 ମିନିଟ୍ ଟିକେ ଛାଡ଼ିଦେମା, ଯେ ତଳ ସାଇଡ଼ଟା ଭଲସେ ଟିକେ ହେଇଯିବା। 4-5 ମିନିଟ୍ ହେଇଗଲାନ, ସେ ମାଛର ତଳ ସାଇଡ଼ଟା ଭଲସେ ଭାଜି ହେଇଗଲାନ। ତାହାକେ ଟିକେ ଆମେ ଏବେ ଉଲ୍ଟେଇ ଦେମା। ଦେଖୁନ୍, ସବୁ ମାଛକେ ମୁଇଁ ଉଲ୍ଟେଇ ଦେଲିନ। ଏଟାକେ ଆଉ 2-3 ମିନିଟ୍ ଟିକେ ଛାଡ଼ିଦେମା, ଯେନ୍ତା ତଳ ସାଇଡ଼ଟା ଆଉ ଥରେ ଭଲସେ ତାର ଭାଜି ହେଇଯିବ। ଦେଖୁନ୍, ମାଛର ତଳ ସାଇଡ଼ଟା ଆଉ ଥରେ ହେଇଗଲାନ। ତାହାକେ ଆଉ ଥରେ ଟିକେ ଉଲ୍ଟେଇ ଦେମା। ଆପଣମାନେ ତ ଦେଖିପାରୁଥିବେ, ମାଛ ଭଜା ପୁରା ଭଲସେ ହେଇଗଲାନ। ଏବେ ଏଇଟାକେ ତାହାକେ କାଢ଼ିଦେମା। ଆଉ ଗୋଟେ କଢ଼େଇଟେ ଗରମ କର୍ମା, ସେଥିରେ ମାଛ ବେସର ତରକାରୀ ରାନ୍ଧବା ଲାଗି। ସେ କଢ଼େଇଟା ଗରମ ହେଇଗଲାନ, ସେନେ ଆମେ ସୋରିଷ ତେଲ 2 ଚାମଚ ଦେମା। ସୋରିଷ ତେଲକେ ଟିକେ ଗରମ ହେବା ଲାଗି ଛାଡ଼ିଦେମା। ସେ ସୋରିଷ ତେଲ ଗରମ ହେଇଗଲାନ, ଆମେ ସେନେ ସୋରିଷ ଗୋଟେ ଚାମଚ ଦେଇଦେମା ଆଉ ସୋରିଷକେ ଟିକେ ଫୁଟବା ଲାଗି ଛାଡ଼ିଦେମା। ସେ ସୋରିଷ ଫୁଟିଗଲାନ। ଏବେ ସେ ମାଛରେ ଦେବା ଲାଗି ମିଡ଼ିୟମ୍ ସାଇଜର ପିଆଜ ଦୁଇଟା କାଟି ଦେଇଛେ, ସେ ପିଆଜକେ ଏବେ ଦେଇଦେମା।
ପିଆଜକେ ଟିକେ ଭାଜିଦେମା। ଦେଖୁନ୍, ଏଇଟା ମୁଇଁ ଦୁଇଟା କଞ୍ଚା ଲଙ୍କାକେ ମଝିରୁ ଦୁଇ ଦୁଇ ଫାଳ କରି କାଟି ଦେଇଛେ। ସେ କଞ୍ଚା ଲଙ୍କାକେ ଦେଇଦେମା ଆଉ ଟିକେ ତାହାକେ ଭାଜିଦେମା। ପିଆଜକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାକର ଭାଜିବେ ଟିକେ। ସେ ପିଆଜ ଭଲସେ ଭାଜି ହେଇଗଲାନ। ଏବେ ସେଥିରେ ସେ ମସଲାକେ ଦେମା ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲା, ଟିକେ ତାହାକେ ଭାଜିଦେମା। ଗ୍ରାଇଣ୍ଡିଙ୍ଗ ଜାରରେ ଯେତେ ବି ମସଲା ଲାଗିଥିଲା, ସେ ସବୁ ମୁଇଁ ଧୋଇକି ଦେଇ ଦଉଛେ। ମସଲାରେ 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡ ଦେମା ଆଉ ତାହାକେ ଟିକେ ଭାଜିଦେମା। ମସଲାକେ ଟିକେ 2-3 ମିନିଟ୍ ଟିକେ ଭାଜବେ। ଅଧିକା ବି ନାଇଁ ଭାଜବେ, କାହିଁକି ଆମେ ବେସର ଦେଇଛୁ ନା, ବେସରଟା ଟିକେ ଅଧିକା ଭାଜିଲେ ଟିକେ ପିତା ଲାଗ୍ସି। ମସଲା ଭାଜି ହେଇଗଲାନ। ମୁଇଁ ସେନେ ମିଡ଼ିୟମ୍ ସାଇଜ୍ର ଟମାଟୋ ଦୁଇଟା କାଟି ଦେଇଛେ, ସେ ଟମାଟୋକେ ଦେଇଦେମା ଆଉ ସ୍ୱାଦ ଅନୁସାରେ ଲୁଣ ଦେମା ଆଉ ତାହାକେ ଟିକେ ଭାଜମା। ଲୁଣଟା ଟିକେ ଦେଲେ ଟମାଟୋଟା ଟିକେ ଜଲ୍ଦି ସଫ୍ଟ ହେଇଯାଏସି। ତାକେ ଟିକେ 2-3 ମିନିଟ୍ ଟିକେ ଛାଡ଼ିଦେମା ଟମାଟୋକେ ସିଝବା ଲାଗି। ସେ ବେସର ବି ଭାଜି ହେଇଗଲାନ ଆଉ ଟମାଟୋ ବି ସଫ୍ଟ ହେଇଗଲାନ। ଆମେ ସେଥିରେ ଏବେ ଗରମ ପାଣି ଟିକେ ଦେଇଦେମା। ଟିକେ ଘାଣ୍ଟି ଦେମା ତାହାକେ ଆଉ ଟିକେ ଫୁଟବା ଲାଗି ତାହାକେ ଛାଡ଼ିଦେମା। ସେଟା ଫୁଟିଗଲାନ ପାଣିଟା। ଏବେ ସେଥିରେ ସେ ମାଛକେ ଦେଇଦେମା। ଦେଖୁନ୍, ମୁଇଁ ସବୁ ମାଛକେ ଦେଇଦେଲିନ, ତାହାକେ ଟିକେ ଘାଣ୍ଟି ଦେମା। ଏବେ ସେଥିରେ ଆମେ କଟା ଧନିଆ ପତ୍ର ଦେଇଦେମା। ଆଉ ଟିକେ ଘାଣ୍ଟି ଦେମା। ଏବେ ସେଥିରେ ଆମ୍ବୁଲ ଦେଇଦେମା। ଦେଖୁନ୍, ମୁଇଁ ଆମ୍ବୁଲକେ ଭଲସେ ଧୋଇ ଦେଇଛେଁ, ସେ ଆମ୍ବୁଲକେ ଏବେ ଦେଇଦେମା ଆଉ ଟିକେ ଘାଣ୍ଟି ଦେମା। ଆମର ଓଡ଼ିଆ ଘରମାନଙ୍କୁ କହେସନ୍ ଯେ ଆମ୍ବୁଲ ଦେଲେ ମାଛର ଆଇଁଷ ସ୍ମେଲଟା ଟିକେ ପଳେଇ ଯାଏସି ଆର୍ ନାଇଁ ହୁଏ। ଆମ ମାଛ ବେସର ତରକାରୀ ଖାଇବା ଲାଗି ପୁରା ରେଡ଼ି ହେଇଗଲା। ଆମର ଓଡ଼ିଆ ଘରମାନକେ ଆମ୍ବୁଲ ଦେଇକି ଆମେ ଏନ୍ତା ମାଛ ବେସର ତରକାରୀଟା ରାନ୍ଧସୁଁ, ଖାଇବା ଲାଗି ବହୁତ ଭଲ ଲାଗ୍ସି। ଗରମ ଭାତ ସାଙ୍ଗରେ ଖାଇବେ, ବହୁତ ଭଲ ଲାଗ୍ବା। ଆପଣମାନଙ୍କୁ ମୋ ଆମ୍ବୁଲ ଦିଆ ମାଛ ବେସର ତରକାରୀଟା କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ଜଣାବେ, ଲାଇକ୍ କରବେ, ସେୟାର କରବେ ଆର୍ ଯଦି ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କଲେ ମୋ ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହେବ। ଜୟ ଶ୍ରୀରାମ।